ଠାକୁରାଣୀ ଦେବୀ କି ଭାରତ ମାତା କି।
ଉପସ୍ଥିତ ସମସ୍ତ ଧାର୍ମିକ ସାଂସ୍କୃତିକ କର୍ମୀଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆପଣମାନେ ସଂକ୍ରାନ୍ତି ଭଳିଆ ଦିନରେ ସମୟ ବାହାର କରି ଆଜି ବୈଠକରେ ସମସ୍ତେ ଯୋଗଦାନ କରିଛନ୍ତି। ଦେଖନ୍ତୁ, ଯେହେତୁ ଆଜିର ଯୁଗରେ ସମୟ ମୂଲ୍ୟବାନ ଆଉ ଆପଣମାନେ ମୂଲ୍ୟବାନ ସମୟ ବାହାର କରି ଯେତେବେଳେ ବୈଠକକୁ ଆସୁଛନ୍ତି, ନିଶ୍ଚିତ ଭାବେ ଭଲ ଭାବେ ଜାଣିବାକୁ ପଡ଼ିବ ଯେ ଆମର ଉଦ୍ଦେଶ୍ୟ କ'ଣ, ଏ ବୈଠକର କାରଣ କ'ଣ, ଆମର ଏ ଯେଉଁ ସଂଘ ଅଛି ବିଶ୍ବ ଧାର୍ମିକ ସଙ୍ଘ, ସେ ସଂଘର କାରଣ କ'ଣ, ସେ ସଂଘର ଲକ୍ଷ୍ୟ କ'ଣ, ଆପଣମାନେ କାହିଁକି ଜଡ଼ିତ ହେବା ଉଚିତ ଏ ସଂଘରେ, କିଭଳି ଜଡ଼ିତ ହେବେ, ଜଡ଼ିତ ହେବା ଦ୍ୱାରା ଆମର ବର୍ତ୍ତମାନ କ'ଣ ସେଥିରେ ଆମକୁ ମିଳିପାରିବ ବା ଭବିଷ୍ୟତରେ ଆମେ କ'ଣ ପାଇବା ଏଥିରୁ, ଏସବୁ ଜିନିଷ ଆମେ ଆଲୋଚନା କରିବା ପାଇଁ ବୈଠକ ରଖାଯାଇଛି। ପଦଯାତ୍ରା ଠିକ୍ ଅଛି, ପଦଯାତ୍ରା ତ ଏମିତି ଚାଲିବ, ଆଗକୁ ବହୁତ ପଦଯାତ୍ରା ଚାଲିବ। ପଞ୍ଚାୟତ ଅଫିସକୁ ଥରେ ହେବ, ବ୍ଲକ ଅଫିସକୁ ଥରେ ହେବ, କଲେକ୍ଟରଙ୍କ ଅଫିସକୁ ଥରେ ହେବ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଥରେ ହେବ, ଏମିତି ପଦଯାତ୍ରା ତ ଚାଲିଥିବ। କିନ୍ତୁ ସର୍ବପ୍ରଥମେ ଜାଣିବା ଉଚିତ ସମସ୍ତଙ୍କୁ ଯେ ଆମର ସଂଗଠନର ଏଇଟା ଉଦ୍ଦେଶ୍ୟ କ'ଣ, କ'ଣ ଲକ୍ଷ୍ୟ, କାହିଁକି ଆମେମାନେ ଜଏନ୍ ହେବା। ତ ମୁଁ ଆପଣମାନଙ୍କୁ ଆରମ୍ଭ କରିବି। ଦେଖନ୍ତୁ, ଆଜିର ଯୁଗରେ ପ୍ରତ୍ୟେକ କର୍ମୀ ଆଜି ଯିଏ ବି ଯାହା ବି କର୍ମରେ ନିଯୁକ୍ତି ରହିଛି, ତା ପାଇଁ ସରକାର କିଛି ନା କିଛି ଯୋଜନା କରିଛନ୍ତି। ଯୋଜନା ଆପଣମାନେ ଶୁଣିଥିବେ, ଯୋଜନା ଯେମିତିକି ଉଦାହରଣ ସ୍ୱରୂପ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ, ଶ୍ରମିକ ଯୋଜନା ଲେବରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ବିଶ୍ୱକର୍ମା ଯୋଜନା ବାଢ଼େଇମାନଙ୍କ ପାଇଁ, ବୁଣାକାର ଯୋଜନା ତନ୍ତୀମାନଙ୍କ ପାଇଁ। ତ ଆଜିର ଯୁଗରେ ଯିଏ ଯାହା କର୍ମ କରୁଛି, ସେ କର୍ମୀମାନଙ୍କ ପାଇଁ ସରକାର ଗୋଟେ ଯୋଜନା କରୁଛନ୍ତି। ଯୋଜନାର ଅର୍ଥ କ'ଣ? ଯୋଜନାର ଅର୍ଥ ସେମାନଙ୍କର ମଙ୍ଗଳ ପାଇଁ କିଛି ଆର୍ଥିକ ଅନୁଦାନ, କିଛି ପଇସା, କିଛି ଟଙ୍କା ସେମାନଙ୍କୁ ଦିଆଯାଉଛି ସେ କର୍ମୀମାନେ, ସେଇଟା ହେଲା ଯୋଜନା। ଆଉ କାଳିଆ ଯୋଜନାର ସମସ୍ତ ଆକାଉଣ୍ଟକୁ ପଇସା ଆସିଛି ଚାଷୀମାନଙ୍କର, କାହିଁ ସେଇଟା ଗୋଟେ ଯୋଜନା। ହେଲେ ଭିନ୍ନ ଭିନ୍ନ ବିଭିନ୍ନ କର୍ମୀମାନଙ୍କର ଆଜି ଯୋଜନା ହେଇଛି। କିନ୍ତୁ ଆମେମାନେ ଯୋଉ କର୍ମ କରୁଛେ, ଆମେ ମଧ୍ୟ ଗୋଟେ କର୍ମୀ ନା ନାହିଁ? ଧାର୍ମିକ ସାଂସ୍କୃତିକ କର୍ମୀ ଆମେମାନେ। କାହିଁକି ଆଜିର ଯୁଗରେ ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ ଏସବୁ କରିବା ଦ୍ୱାରା କ'ଣ ହଉଛି? ଏସବୁ କରିବା ଦ୍ୱାରା କ'ଣ ହଉଛି ଆପଣମାନେ ଜାଣିଛନ୍ତି କି? ଆପଣମାନେ ସମୟ ଦଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି, ସବୁ ଅଛନ୍ତି, କିନ୍ତୁ ଏହା ଦ୍ୱାରା ବହୁତ ଦୁଇଟା ବଡ଼ ଆର କାରଣ ରହିଛି। ଦୁଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, ଯୋଉଟା ଆପଣମାନେ ବି ବୋଧ ହୁଏ ଭଲ ଭାବେ ଜାଣିନାହାନ୍ତି। ମୁଁ ସେ ଦୁଇଟା କାରଣ କହିବି। ଆମେ ଯିଏ ଯୋଉ କର୍ମ କରୁଛେ, ସେ କର୍ମର କ'ଣ ଲାଭ ହଉଛି ସମାଜ ପାଇଁ, ସେଇଟା ବି ଆମେ ଜାଣିବା ଉଚିତ। ଦେଖନ୍ତୁ, ଆମେ ଅନେକ ଆଜିର ଯୁଗରେ ତ ଯୁଗ ବଦଳିଲାଣି, ଲୋକମାନେ ବହୁତ ହାଲକା ନେଇଯାଉଛନ୍ତି। ହଁ, ହରେକୃଷ୍ଣ ହରେରାମ ଟିକେ ଗାଉଛନ୍ତି, କ'ଣ ବଡ଼ କାମ କରିଦଉଛନ୍ତି, ଲୋକ କହୁଛନ୍ତି ଏତିକି। ହଁ, ପ୍ରାୟ କେହି ଖାତିରକୁ ନେଉନାହାନ୍ତି। ଆଜିର ଯୁବପିଢ଼ି, ଯୁବ ସମାଜ ଏସବୁରୁ ଟିକେ, ସଂସ୍କୃତିରୁ ଟିକେ ଦୂରେଇ ଦୂରେଇ ଯାଉଛନ୍ତି, ବୁଝିଲେ ନା? କାହିଁକି ମୋର ଦେଖନ୍ତୁ, ମୁଁ ଅନେକ କାମ କରିଛି ମୋ ଜୀବନ କାଳରେ, ଚାକିରି କରିଛି, ବହୁତ କିଛି କରିଛି, କିନ୍ତୁ ମୁଁ ମଧ୍ୟ ନାମ ସଂକୀର୍ତ୍ତନ, ଆପଣଙ୍କ ଭଳିଆ ସଂକୀର୍ତ୍ତନ ମଣ୍ଡଳର ସଦସ୍ୟ ହେଇ ପିଲାବେଳୁ ମୁଁ ରହିଛି। ସେଥିପାଇଁ ମୋତେ ଏଥିପାଇଁ ବହୁତ ଶ୍ରଦ୍ଧା। ସେଥିପାଇଁ ମୁଁ ଓକିଲ ଭାବେ କାମ କରୁଛି, ଶିକ୍ଷକ ଭାବେ କାମ କରୁଛି, ଅନେକ ଜାଗାରେ ଅନେକ ପଦପଦବୀରେ କାମ କରୁଛି। ତଥାପି ମୁଁ ଏଇଟା କେବେ ଛାଡ଼ିନି, ଆମର ଧର୍ମ ସଂସ୍କୃତି ମୁଁ କେବେ ହେଲେ ଛାଡ଼ିନି। ଯେହେତୁ ମୁଁ ଧର୍ମ ସଂସ୍କୃତି ସହିତ ଜଡ଼ିତ ସବୁବେଳେ, ତ ମୁଁ ଚାହୁଁଛି ଆମ ଧର୍ମ ସଂସ୍କୃତିର ଆଉ ଟିକେ କେମିତି ଉତ୍ଥାନ ହେବ, କେମିତି ଅଗ୍ରଗତି ହେବ, ଉନ୍ନତି ହେବ, ଏଇଟା କେମିତି ମଜବୁତ ହେବ। ଆଚ୍ଛା, କେମିତି ମଜବୁତ ହେବ? ଧର୍ମ ସଂସ୍କୃତି ସହିତ ଯିଏ ଜଡ଼ିତ ଅଛି। ଦେଖନ୍ତୁ, ସରକାର କାଳିଆ ଯୋଜନା ଚାଷୀ କାହିଁ ପଇସା ଦଉଛନ୍ତି? ଚାଷୀକୁ ଅର୍ଥ ଆସିଲେ, ପଇସା ଆସିଲେ ଚାଷୀ ମଜବୁତ ହବ। ଚାଷୀ ମଜବୁତ ହେଲେ ସେ ତା ନିଜ ଜମିକୁ ମଧ୍ୟ ମଜବୁତ କରିବ। ଜମି ମଜବୁତ ହେଲେ ଅଧିକ ଫସଲ ଆଦାୟ ହେବ, ଯୋଉଟା ସମାଜ ପାଇଁ ଦରକାର। ତ ସେମିତି ଆମର ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କ ପାଖକୁ ଯଦି କିଛି ଆର୍ଥିକ ସହଯୋଗ ଆସିବ ସରକାରଙ୍କର ବା ବିଭିନ୍ନ ଦିଗରେ ଯଦି କିଛି ସହାୟତା ଆସିବ, ଏ ଧାର୍ମିକ ସାଂସ୍କୃତିକ କର୍ମୀମାନେ ଯଦି ନିଜେ ସୁଦୃଢ଼ ହେବେ, ମଜବୁତ ହେବେ, ତାହେଲେ ସେମାନେ ଧର୍ମ ସଂସ୍କୃତି ରକ୍ଷା ଆଉ ଟିକେ ଭଲ ଭାବେ କରିପାରିବେ। ବୁଝିଗଲେ ତ? ମୁଁ କେମିତି କହିଲି, କୃଷକ ମଜବୁତ ହେଲେ ସେ ଭଲ କୃଷି କରିବ, ମିଲିଟାରୀ ମଜବୁତ ହେଲେ ସେ ଭଲ ହେଇକିରି ଯୁଦ୍ଧ କରିବ। ସେମିତି ଆମେ ଯୋଉ କର୍ମୀ ଧାର୍ମିକ